ଏସଏଲ ମାଇନିଂ କମ୍ପାନୀ ଫାଟକ ସମ୍ମୁଖରେ ମଜଦୁର ସଂଘର ଧାରଣା। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିଲା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି। କିନ୍ତୁ ଅନେକ ସମୟରେ ଦେଖାଯାଏ, ଏହି ଖଣି କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଖଣି କମ୍ପାନୀ ବିରୁଦ୍ଧରେ ବିଭିନ୍ନ ସମସ୍ୟାକୁ ନେଇ କର୍ମଚାରୀ ଏବଂ ଅଞ୍ଚଳ ବାସିନ୍ଦାମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ପ୍ରକାଶ ପାଇବା ନେଇ ଅନେକ ନଜିର ରହିଛି। ପୁଣି ସେହିଭଳି ବିବାଦ ମୁଣ୍ଡ ଟେକିଛି ଏସଏଲ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ବିରୁଦ୍ଧରେ, ଯାହାକି ସୂଚନା ରହିଛି କେନ୍ଦୁଝର ଜିଲ୍ଲା ବାମବାରୀ ଥାନା ଅନ୍ତର୍ଗତ ବସନ୍ତପୁରଠାରେ ଥିବା ଏସଏଲ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ କମ୍ପାନୀ ବାହାରେ କମ୍ପାନୀ ଫାଟକ ସମ୍ମୁଖରେ ବେଆଇନ ଶ୍ରମିକ ଛଟେଇ ଏବଂ ବକେୟା ପାଉଣା ନ ଦେବାକୁ ନେଇ ଏସଏଲ ମାଇନିଂ ମଜଦୁର ସଂଘ ତରଫରୁ ଧାରଣା ଦିଆଯାଇଛି। ମଜଦୁର ସଂଘର ସଭାପତି ଲକ୍ଷ୍ମଣ ମହାକୁଡ଼ ଏବଂ ସମ୍ପାଦକ ସାଲମା ମାଝୀଙ୍କ ନେତୃତ୍ୱରେ ମଜଦୁର ସଂଘର ସଦସ୍ୟମାନେ ଧାରଣାରେ ବସିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ସହିତ ବିନା କାରଣରେ ଠିକା କର୍ମଚାରୀମାନଙ୍କୁ କମ୍ପାନୀ ଶ୍ରମିକ ଛଟେଇ ଏବଂ ଜାଣିଶୁଣି ଶ୍ରମିକମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବା ସହିତ ଆକ୍ରୋଶମୂଳକ ଭାବରେ ଶ୍ରମିକଙ୍କୁ ଶୋଷଣ କରିବା ପ୍ରତିବାଦରେ ମଜଦୁର ସଂଘର ଧାରଣାକୁ ଓହ୍ଲାଇଥିବା ନେଇ ସୂଚନା ମିଳିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର ରିପୋର୍ଟ, ଓଟିଏନ୍ ଟିଭି।
ମଜଦୁର ସଂଘ ଭାରତ ମଜଦୁର ସଂଘ ଭାରତ ମଜଦୁର ସଂଘ।
ମଜଦୁର ସଂଘ ଏସଏଲ ମାଇନିଂ ମଜଦୁର ସଂଘ ବିଏମଏସ୍ ବିଏମଏସ୍ ବିଏମଏସ୍
ଜିନ୍ଦାବାଦ। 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 ପୂରଣ ହଉ, ପୂରଣ ହଉ।
আমার ଦାବି ନ୍ୟାଯ୍ୟ ଦାବି।
ପୂରଣ ହଉ, ପୂରଣ ହଉ।
ଶ୍ରମିକ ଛଟେଇ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରମିକ ଛଟେଇ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଇନକଲାବ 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 ଇନକଲାବ।
ତାର ଟାଇମ୍ ହେଇନି, ଟାଇମ୍ ହେଇନି ତାର। ଯାଅ ତ, ସିକ୍ୟୁରିଟି ମାନଙ୍କୁ ଭିତରୁ ବାହାର କରିଦିଅ। ସିକ୍ୟୁରିଟି ଯାଆନ୍ତୁ ଭିତରୁ ବାହାର। ସିକ୍ୟୁରିଟି ମାନେ ଯାଆନ୍ତୁ ବାହାର ଭିତରକୁ। ଯଦି ବାହାରେ ରହିବା କଥା ବାହାରେ ରୁହନ୍ତୁ। ଯଦି ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି ତ ବାହାରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ନାଇଁ, ଯଦି ଆପଣମାନେ ଭାବୁଛନ୍ତି ଯେ ଏଠି ପ୍ରୋଟେକ୍ସନ୍ ଦରକାର ଅଛି ତ ବାହାରେ ରୁହନ୍ତୁ, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ଏଣ୍ଟ୍ରି ନାହିଁ କାହାରି।
ଆସୁন ନା, ମନ ଇଚ୍ଛା ଡ୍ୟୁଟି ଦଉଛି ଶଳା।